ଶ୍ରୀମନ୍ଦିର କାନ୍ଥରେ ଆତଙ୍କବାଦୀ ମନ୍ଦିର ଉଡ଼େଇ ଦେବାର ବାର୍ତ୍ତା ଲେଖାଯାଇଛି। ଆଜ୍ଞା, କିଏ ଲେଖିଲା, କାହିଁକି ଲେଖିଲା? ଆଉ ଯିଏ ଲିଭେଇଲା, ପୋଲିସ ତଦନ୍ତ ନ ହେବା ପୂର୍ବରୁ ସେ କାହିଁକି ଲିଭେଇଲା? କିଏ ଲିଭେଇଲା, କାହିଁକି ଲିଭେଇଲା? କ'ଣ ନା ମା ଭଉଣୀକୁ ନ ଦେଖିଲେ ମୋ ମନ ଭରୁନି, ଭାଇଙ୍କ ସହିତ କଂସାରେ ପଖାଳ ନ ଖାଇଲେ ମୋ ମନ ଭରୁନି, ଜଗନ୍ନାଥଙ୍କ କଥା ବୁଝିବାକୁ ତମ ପାଖେ ସମୟ ନାହିଁ? ଶ୍ରୀମନ୍ଦିର ସୁରକ୍ଷା କଥା ଗୋଟେ ପିଲା ଖେଳ ଘର କଥା ନୁହେଁ, ଛୋଟ କଥା ନୁହେଁ, ଛୋଟ ପ୍ରସଙ୍ଗ ନୁହେଁ, ଆଦୌ ନୁହେଁ। କ'ଣ ନା ଆମେ ତ୍ୱରିତ ଆକ୍ସନ୍ ନେଲୁ। ଆରେ କ'ଣ ତ୍ୱରିତ ଆକ୍ସନ୍ ନେଲ? କାହିଁ ଘଟୁଛି ଆଗ ସେ କଥା କୁହ। ଆଇନ ମନ୍ତ୍ରୀଙ୍କୁ ପଚାରିବ, ମୁଣ୍ଡ ହଲେଇ ଦେଇ ଗୋଟେ ଦନ୍ତ ନଥିବା ତଦନ୍ତର କଥା କହିପାରିବେ, ଯେଉଁ ତଦନ୍ତର ସିଦ୍ଧାନ୍ତ ନାହିଁ। ସ୍ଥାନୀୟ ବିଧାୟକଙ୍କର ନାଁଟା ସିନା ବିଜେଡ଼ିରେ, କିନ୍ତୁ ବିଜେପି କାମରେ ବ୍ୟସ୍ତ। ଦେଖନ୍ତୁ, କାଳିଆ ବିପଦରେ, ଶ୍ରୀମନ୍ଦିର ସୁରକ୍ଷା ପ୍ରଶ୍ନ ଘେରରେ, ପ୍ରଶାସନ ନିଘୋଡ଼ ନିଦ୍ରାରେ। ନିଦ ଭାଙ୍ଗୁନି ଆଜ୍ଞା, ଭାଙ୍ଗୁଛି, ଘଟଣା ଘଟିଯିବ, ଭାଙ୍ଗିବ। କ'ଣ ନା ଆମେ ତ୍ୱରିତ ଆକ୍ସନ୍ ନେଲୁ। ଆରେ କ'ଣ ତ୍ୱରିତ ଆକ୍ସନ୍ ନେଲ? କାହିଁ ଘଟୁଛି ଆଗ ସେ କଥା କୁହ। ସବୁ ଘଟଣା ଆପଣ ଦେଖିବେ, ମହିଳା ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା। ଶ୍ରୀମନ୍ଦିର ସୁରକ୍ଷା କଥା ଗୋଟେ ପିଲା ଖେଳ ଘର କଥା ନୁହେଁ, ଛୋଟ କଥା ନୁହେଁ, ଛୋଟ ପ୍ରସଙ୍ଗ ନୁହେଁ, ଆଦୌ ନୁହେଁ। ତମେ ଓଡ଼ିଆ ଅସ୍ମିତା ରକ୍ଷକ କହି ଆସିଥିବା ସରକାର ତ, ସେଇ ସତ୍ତାଧାରୀ ଦଳ ତ, ଓଡ଼ିଆ ଅସ୍ମିତା ରକ୍ଷା କରୁଥିବା ସତ୍ତାଧାରୀ ଦଳ ଜଗନ୍ନାଥ ସଂସ୍କୃତି ରକ୍ଷା କରିପାରୁନି, କାଳିଆକୁ ବିପଦ ମୁଖରେ ମାନେ ଠେଲି ସାରିଲଣି। ବର୍ଷକ ଭିତରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଅନେକ, ଘଟଣା ଅନେକ। ବର୍ଷକ ଭିତରେ ବାର ବାର କହିବି, ତମର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେତେ ଆଜ୍ଞା, କେତେ? କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଗଲାଣି, ଭିତର ଫଟୋ ଆସିଲାଣି ବାହାରକୁ। କେତେବେଳେ ମାଳ ମାଳ ଏ ଯେଉଁ ହିଡେନ୍ କ୍ୟାମେରା ଗଲାଣି, କେତେବେଳେ ମୋଦକ ଚୋରି ହେଲାଣି, କେତେବେଳେ ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ସଂସ୍ଥା ଏଏସ୍ଆଇ ଦ୍ୱାରା ଫଟୋ ଉଠାଯାଇ ଆକାଉଣ୍ଟରେ, ସୋସିଆଲ ଆକାଉଣ୍ଟରେ ପକାଯାଇ ଭାଇରାଲ ହେଇକି ଡିଲିଟ୍ କରାଯାଉଛି। ଅନଲାଇନ୍ ଅବଢ଼ା ବିକ୍ରି କରାଯାଉଛି, ମହାପ୍ରସାଦ ବିକ୍ରି କରାଯାଉଛି। ବର୍ଷକ ଭିତର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ବାର ବାର ରଥଯାତ୍ରା ସମୟରେ ମେଘନାଥ ପାଚିରି ଡେଇଁ ପଞ୍ଚମ ଦ୍ୱାର ଖୋଲିଦେଲା ଭଳିଆ ଲୋକ ଗଲେ। ସୁରକ୍ଷା କ'ଣ ଏଭଳି ଭାବେ ରହିଛି? ଶ୍ରୀମନ୍ଦିର ସୁରକ୍ଷା ଏଭଳି ଭାବେ ତମେ ଦେଉଛ? ଆଇନ ମନ୍ତ୍ରୀଙ୍କୁ ପଚାରିବ, ମୁଣ୍ଡ ହଲେଇ ଦେଇ ଗୋଟେ ଦନ୍ତ ନଥିବା ତଦନ୍ତର କଥା କହିପାରିବେ, ଯେଉଁ ତଦନ୍ତର ସିଦ୍ଧାନ୍ତ ନାହିଁ। ଦଳା ଚକଟା ଟାଇମ୍ରେ, ରଥଯାତ୍ରା ଦଳା ଚକଟା ଟାଇମ୍ର ତଦନ୍ତ ରିପୋର୍ଟ ଆଜ୍ଞା ସାର୍ବଜନୀନ ହେଲା? ଇଏ ତଦନ୍ତ ତ ହୁଏ, ସେ କି ତଦନ୍ତ ହୁଏ ଜଣା ନାହିଁ, କିନ୍ତୁ ସେ ତା ଭିତର ତଥ୍ୟ ଆମେ ସାର୍ବଜନୀନ ହୁଏ ନାହିଁ। ଅଫିସର ତ ଦଳା ଚକଟା ତଦନ୍ତ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସାଇଜ୍ରେ ଯାଇ ତଦନ୍ତ ରିପୋର୍ଟର ଫଟୋ ଦେଇକି ଦେଖେଇଦେଲେ। ସେ ଫଟୋରୁ ଆମକୁ ମିଳିବ ଆଜ୍ଞା କ'ଣ? ଆମକୁ ଭିତର ଜିନିଷ ଦରକାର। ତଦନ୍ତ କ'ଣ କଲ ସାର୍ବଜନୀନ କର, ଆମକୁ ତମ ଫଟୋରୁ କିଛି ମିଳିବନି। ଆପଣ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରରେ ବାର ବାର ଅବହେଳା ରହୁଛି, ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି, ମୁଖ୍ୟ ପ୍ରଶାସକ ବଦଳିବା ଦରକାର, ଆମେ ଦାବି ରଖୁଛୁ। କିନ୍ତୁ ମୁଖ୍ୟ ପ୍ରଶାସକ ବଦଳିବେନି, ସେ ସରକାରଙ୍କ ଗେହ୍ଲା ପୁଅ, ତାଙ୍କୁ ବଦଳାଯିବ ନାହିଁ, ତାଙ୍କୁ ଘୋଡ଼େଇ ଦିଆଯିବ। ସିଏ ଖାଲି ଲୋକ ଦେଖାଣିଆ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଲେ ତ କ'ଣ କହିବି ଆପଣଙ୍କୁ, ଆକ୍ଟିଂ ମାଷ୍ଟର, ପୁରା ଆକ୍ଟିଂ ମାଷ୍ଟର। ଯେତେବେଳେ କିଛି ଘଟିଯିବ ଗୋଟେ ବୈଠକ ଡକେଇ ଦେବେ, ତନାଗନା ହେଉଛି। ଶ୍ରୀମନ୍ଦିର ଚାରିପଟ ଆପଣ ଦେଖନ୍ତୁ ଆଜ୍ଞା, ଗଦା ଗଦା ଅଳିଆ ପଡ଼ିଛି, ଲୋକ ପରିସ୍ରା ଯାଉଛନ୍ତି, ପରିସ୍ରା ଭାସୁଛି ସେଠି ମେଘନାଥ ଚାରିପଟେ। ଏମିତି ତମେ ବ୍ୟବସ୍ଥା କରିଛ? ଏ ହେଉଛି ଲୋକଙ୍କ ସରକାର। ପ୍ରକଳ୍ପ ଚାରିପଟ କଥା କହୁଛି, ପ୍ରକଳ୍ପ ଚାରି ଅଳିଆ ଗଦା ଉପରେ ଚଢ଼ିକି ପରା ମେଘନାଥ ପାଚିରି ଡେଇଁକି ଗଲେ, ଆଉ କେଉଁ ପଟେ ଗଲେ? ଆଜି ଆପଣ ଯଦି ଦେଖିବେ, ସିକ୍ୟୁରିଟି ପୁରା ଲ୍ୟାପସେସ୍ ହେଇଛି। କାହିଁକି ଏ କଥା କହିବୁ? ଆପଣ ଦେଖିଛନ୍ତି ମାନେ କାନ୍ଥରେ, ଶ୍ରୀମନ୍ଦିର କାନ୍ଥରେ ଆତଙ୍କବାଦୀ ମନ୍ଦିର ଉଡ଼େଇ ଦେବାର ବାର୍ତ୍ତା ଲେଖାଯାଇଛି। ଆଜ୍ଞା, କିଏ ଲେଖିଲା, କାହିଁକି ଲେଖିଲା? ଆଉ ଯିଏ ଲିଭେଇଲା, ପୋଲିସ ତଦନ୍ତ ନ ହେବା ପୂର୍ବରୁ ସେ କାହିଁକି ଲିଭେଇଲା? କିଏ ଲିଭେଇଲା, କାହିଁକି ଲିଭେଇଲା? ଦେଖନ୍ତୁ, ସିଏ ସେଇ ଲୋକ, ଆମେ କେମିତି ଜାଣିବା? ଶ୍ରୀମନ୍ଦିର ପାଖରେ ତ ସିସିଟିଭି କ୍ୟାମେରା କାମ କରୁନି। ସିସିଟିଭି କ୍ୟାମେରାର ଆପଣ ତଥ୍ୟ ପାଇବେ ନାହିଁ। ପୋଲିସ ପ୍ରଶାସନ ସେଠି ସୁରକ୍ଷା ଦେଉଛି କି ନାହିଁ? ପୋଲିସ ପ୍ରଶାସନ ତ ହାତ ଗୁଞ୍ଜା ନେଇକିରି ଲୋକଙ୍କୁ ଛାଡ଼ିବାରେ ବ୍ୟସ୍ତ। ପୋଲିସ ପ୍ରଶାସନ, ଏସ୍ପି କ'ଣ କରୁଛନ୍ତି ସେଠି? ଆମେ ବାର ବାର କହିବୁ, ଖାକି ପୋଷାକ କ'ଣ ନେତା ମନ୍ତ୍ରୀଙ୍କ ପାଖରେ ବନ୍ଧା ପଡ଼ିଛି କି ଆଜ୍ଞା? ବନ୍ଧା ପକେଇ ଦେଇଛ। ମହିଳା ଅସୁରକ୍ଷିତ, କାଳିଆ ଅସୁରକ୍ଷିତ, ଶ୍ରୀମନ୍ଦିର ଅସୁରକ୍ଷିତ, ଆଉ କ'ଣ ରହିଲା ଓଡ଼ିଶାରେ ତମେ ସୁରକ୍ଷା ଦେବ? ତାପରେ ଆପଣ ଏଆଇ କ୍ୟାମେରା କଥା ବି ଆମେ କହିଥିଲୁ, 275 ଏଆଇ କ୍ୟାମେରା ଲାଗିବ, ଯାହା ଲାଗିନି, ଯାହାର ମାନେ ବିରାଟ ବଡ଼ ଘୋଟାଲା ହେଇଛି, ଯାହାକୁ ଚଳୁ କରିଦେଇଛନ୍ତି, ତାକୁ ପର୍ଦ୍ଦାଫାଶ କର। ତମେ ଯଦି ଲୋକଙ୍କ ସରକାର, ସବୁ ପର୍ଦ୍ଦାଫାଶ କର। ପର୍ଦ୍ଦାଫାଶ କରିବୁନି।
ବିଧାୟକ, ସ୍ଥାନୀୟ ବିଧାୟକ ବିଜେଡ଼ିର, ବିଜେଡ଼ି ନାଁରେ କିନ୍ତୁ ବିଜେପି କାମରେ। ସ୍ଥାନୀୟ ବିଧାୟକଙ୍କର ନାଁଟା ସିନା ବିଜେଡ଼ିରେ, କିନ୍ତୁ ବିଜେପି କାମରେ ବ୍ୟସ୍ତ। ଆପଣ କାର୍ଯ୍ୟକାରିତାରୁ ଜାଣିଦେବେ ଆଜ୍ଞା କ'ଣ? ଭାତ ହାଣ୍ଡିରୁ ଗୋଟେ ଚିପିଲେ ଜାଣିଦେବେ କ'ଣ? ତାଙ୍କ କାମରୁ ଜାଣିଦେବେ ଆପଣ କ'ଣ? ଲୋକ ପ୍ରତିନିଧି ତୁମେ ବିଜେଡ଼ି ଦଳର, ତମେ ସ୍ୱର ଉଠେଇ ପାରିବ। ତମ ସ୍ୱରକୁ କିଏ ବାଦି ଚାପିଦେବ? ଲୋକଙ୍କ ଭୋଟ ପାଇଛ, ଜନମତ ଅଛି ତମ ପାଖରେ, ସେ ପାୱାର ଅଛି, ତମେ କାହିଁକି କହୁନାହ? କିଛି ଗୋଟେ ଅଛି। ସାଂସଦ, ପୁରୀ ସାଂସଦ, ଶ୍ରୀମନ୍ଦିର କେତେ ବଡ଼ ପ୍ରସଙ୍ଗ ଆଜ୍ଞା କହିଲେ, କେତେ ବଡ଼ ପ୍ରସଙ୍ଗ ସୁରକ୍ଷା, ତା ଉପରେ ପଦୁଟିଏ କହୁନାହାନ୍ତି। ବର୍ଷକ ଭିତରେ ମୋତେ ଗୋଟେ ଦେଖେଇ ଦିଅନ୍ତୁ ସେ କେଉଁଠି ପଦୁଟିଏ କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ପୁରୀରୁ ଭୋଟ ପାଇବ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ତମେ ଯାଇକି ସଂସଦ ଭିତରେ ବିରୋଧୀ ଦଳର ନେତାଙ୍କୁ ଚିତ୍କାର କରି କହିବ ଏଇ ପ୍ରସଙ୍ଗରେ ପଦୁଟିଏ କହିବା ପାଇଁ ତମ ପାଖେ ନାହିଁ ପଦୁଟିଏ କଥା। ଦଳା ଚକଟା ବେଳେ ନିଖୋଜ କୁଆଳିଆ ସାଂସଦ, ପୁରୀ ସାଂସଦ, ବଳଙ୍ଗାଙ୍କ ପୀଡ଼ିତାଙ୍କ ମୃତ୍ୟୁ ଘଟିଗଲା, ନିଖୋଜ। ଇଏ ଆକ୍ଚୁଆଲି କାହା ସାଂସଦ, କାହା ଜନମତ ପାଇ ସେ ସାଂସଦ ହେଇଛନ୍ତି ଆଜ୍ଞା? ତମକୁ ସାଂସଦ କରାହେଇଥିଲା କେବଳ ଦିଲ୍ଲୀର ନେତା ହେବା ପାଇଁ? ତମେ ତ ସବୁବେଳେ କହୁଛ ପୁରୀ ମା ଭଉଣୀକୁ ନ ଦେଖିଲେ ମୋ ମନ ବୁଝୁନି। ଏଇ ସୁଭଦ୍ରା ତୃତୀୟ କିସ୍ତିରେ କହିଛନ୍ତି, ପାଇଲା ବେଳେ ପୁରୀ ଆସିଛନ୍ତି, କ'ଣ କହିଛନ୍ତି? ହେମା ମାଳିନୀଙ୍କୁ ନେଇ ଆସି ହୋଲିରେ ନାଚ ଗୀତରେ ମାତୁଛ, ହସ ଖୁସିରେ ମାତୁଛ, କିଏ ବଡ଼ ବଡ଼ ନେତା ଆସିବେ ସତ୍ତାଧାରୀ ଦଳର ତାଙ୍କୁ ଗୁମାସ୍ତା ସାଜି ବୁଲଉଛ, କିନ୍ତୁ ପ୍ରସଙ୍ଗରେ ପଦୁଟିଏ କହିବ ନାହିଁ? କ'ଣ ନା ମା ଭଉଣୀକୁ ନ ଦେଖିଲେ ମୋ ମନ ଭରୁନି, ଭାଇଙ୍କ ସହିତ କଂସାରେ ପଖାଳ ନ ଖାଇଲେ ମୋ ମନ ଭରୁନି, ଜଗନ୍ନାଥଙ୍କ କଥା ବୁଝିବାକୁ ତମ ପାଖେ ସମୟ ନାହିଁ, କାଳିଆ ବିପଦରେ ସେଥିପାଇଁ ସମୟ ନାହିଁ, ଶ୍ରୀମନ୍ଦିର ସୁରକ୍ଷା ଉପରେ ତମ ପାଖେ ପାଇଁ ସମୟ ନାହିଁ, ତାହେଲେ ତମେ କାହା ନେତା? ବର୍ଷ ଏକରେ ସରକାରଙ୍କର ବଡ଼ ଉପଲବ୍ଧି କ'ଣ ଜାଣିଛନ୍ତି ଆଜ୍ଞା? ସରକାର ଅଛି ବୋଲି ଓଡ଼ିଶାବାସୀ ଅନୁଭବ କଲେ ନାହିଁ। ଏଇଟା ହିଁ ଏମାନଙ୍କ ବଡ଼ ଉପଲବ୍ଧି। ଏଟା ହିଁ ଦୁର୍ବୃତ୍ତମାନଙ୍କୁ ସାହସ ଦେଉଛି, ଅପରାଧୀମାନଙ୍କୁ ସାହସ ଦେଉଛି। ଏଇଟା ପାଇଁ ହିଁ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କ'ଣ ଆମେ ତ୍ୱରିତ ଆକ୍ସନ୍ ନେଉଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ ଆଜ୍ଞା। ଘଟଣା ଘଟିଗଲା ପରେ କାର୍ଯ୍ୟାନୁଷ୍ଠାନ ନେବାର ଯଥାର୍ଥତା କିଛି ନାହିଁ।